ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖନ୍ତୁ ପୁରା କମ୍ ତେଲରେ ସକାଳ ବ୍ରେକଫାଷ୍ଟଟା ଏତେ ସୁନ୍ଦର ହେବ ଆଜି, ପୁରା ଫୁଲ୍ ଟେଷ୍ଟ ପୁରା ଉପରେ ହେବ। ଦେଖନ୍ତୁ, ମୁଁ କୋବି ନେଇଛି, ପିଆଜ, ଆଳୁ, ଗାଜର, ବିଟ୍, କ୍ୟାପ୍ସିକମ୍, ରସୁଣ ମୁଁ ନେଇଛି। ଏବେ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ମୁଁ କାଟିକି ତାକୁ ଧୋଇ ଦେଇଛି ଭଲସେ। ଗ୍ରେଟରରେ ପୁରା ଗ୍ରେଟିଂ କରିଦେଇଛି ପୁରା। କ୍ୟାପ୍ସିକମ୍ ଦେଖନ୍ତୁ, ସବୁକିଛି ମୁଁ କାଟି ଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତାୱା ଗରମ କରିବା ଆମେ। ତାୱାରେ ଆମେ ତେଲ ପକାଇବା, ସୋରିଷ ତେଲ। ଆମ ତେଲ ଗରମ ହେଇଗଲାଣି, ସେଥିରେ ଆମେ ଜିରା ପକାଇବା। ଜିରାଟା ବି ଫୁଟିଗଲାଣି, ସେଥିରେ ଆମେ କଞ୍ଚା ଲଙ୍କା ପକାଇବା। ମୁଁ ଦୁଇଟା କଞ୍ଚା ଲଙ୍କା ଛୋଟ ଛୋଟ କରିକି, ଛୋଟ ଛୋଟ କଟ୍ କରି କାଟି ଦେଇଛି ମୁଁ, ତାକୁ ଆମେ ଭାଜିଦେବା। ଏବେ ଆମେ ରସୁଣ ଭାଜିବା। 10-12 କୋଲା ମୁଁ ରସୁଣ ଛୋଟ ଛୋଟ କରି କରି କାଟି ଦେଇଛି, ତାକୁ ଆମେ ଭାଜିଦେବା ରସୁଣ। ଦେଖନ୍ତୁ, ଅଳ୍ପ ରସୁଣ ହାଲକା ଟିକେ ଆମେ ଭାଜିବା, ତାପରେ ଆମେ ପିଆଜ ପକାଇକି ଭାଜିବା। ପିଆଜଟାକୁ ଆମେ ବେଶୀ କଡ଼ା କରି ଆମେ ଭାଜିବାନି। ଦେଖନ୍ତୁ, ଆମ ପିଆଜଟା ଆମ କଲର୍ ହେଇ ଆସିଲାଣି। ବେଶୀ କଡ଼ା କରିବାନି, ଆମେ ଅଳ୍ପ କରି ଭାଜିବା ପିଆଜଟାକୁ। ପିଆଜଟାକୁ ଆମେ ଘାଣ୍ଟୁଥିବା, କାରଣ ତଳ ପୋଡ଼ିଯିବ ପିଆଜଟା ଆମର। ଦେଖନ୍ତୁ, ଏବେ ଆମର ପିଆଜ, ରସୁଣ, ଲଙ୍କା ସବୁ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଡିଶ୍କୁ ଆମେ କାଢ଼ିଦେବା। ସବୁଗୁଡ଼ିକ ଆମେ କାଢ଼ିଦେବା ଗୋଟେ ଡିଶ୍ରେ। ଆମେ ତ ପିଆଜ ଭଜାଟା ଆମେ କାଢ଼ିଦେଲେ। ଏବେ ଆମେ ସେ ଡିଶ୍ରେ ଆମେ ଯେଉଁ ପରିବା କାଟି ରଖିଥିଲେ, ତାକୁ ଆମେ ସବୁ ପକାଇବା ସେଥିରେ ପଘରାରେ। ସେଥିରେ ଆମେ ଧନିଆ ପତ୍ର ପକାଇବା, ବହୁତ ଗୁଡ଼ିଏ ଧନିଆ ପତ୍ର ଆମେ ପକାଇବା। ଆମେ ଏଥିରେ ଏବେ ମସଲା ଦେବା। ଦେଖନ୍ତୁ, ମୁଁ ଜିରା ପାଉଡ଼ର ଗୋଟେ ଚାମଚ ଦେଇଛି। ଲଙ୍କା ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ, କାରଣ କଞ୍ଚା ଲଙ୍କା ଆମର ଭଜା ହେଇଛି। ଏବେ ଗରମ ଗୋଲମରିଚ ଗୁଣ୍ଡ ସେଥିରୁ ଗୋଟେ ଚାମଚ ଆମେ ଦେବା। ଜୁଆଣି ତାକୁ ହାତରେ ଆମେ ଦଳିକିରି, କାରଣ ତା'ର ଦଳିଦେଲେ ଭଲ ଫ୍ଲେଭରଟା ଆସିବ, ତାକୁ ହାତରେ ଦଳିକି ଆମେ ସେଥିରେ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଏବେ ଆମେ ଗୋଟେ ତାଟିଆ ଗହମ ଅଟା ଆମେ ସେଥିରେ ଦେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ତାକୁ ସବୁ ଆଗେ ଶୁଖିଲା ଅଟାକୁ ଆଗେ ଆମ ପରିବା ଆଉ ଆମେ ଯେଉଁ ପଘାରି ରଖିଥିଲେ ତା ସାଙ୍ଗରେ ଭଲସେ ମିକ୍ସ କରିଦେବା ଆମେ। ଭଲସେ ଆମ ଟୋଟାଲି ଆମେ ଯେମିତି ବିଣ୍ଡା ନ ହେବ, ଆମେ ସେଇଭଳିଆ ପରିବା ସାଙ୍ଗରେ ଆମେ ଭଲସେ ମିକ୍ସ କରିଦେବା ଶୁଖିଲା ଅଟାକୁ ଆମର। ଦେଖନ୍ତୁ, ଆମର ମିକ୍ସ ହେଇଗଲାଣି ଶୁଖିଲା ଅଟାଟା। ଏବେ ଆମେ ସେଥିରେ ପାଣି ଦେଇକି ଗୋଳେଇବା। ପାଣି ଅଳ୍ପ ଦେଇ ଦେଇକି ଆମେ ଗୋଳେଇବା, କାରଣ ନହେଲେ ପାଣିଆ ହେଇଯିବ ଯଦି ବଟଟା ଆମର ଗୋଳଟା, ତାହେଲେ ଏତେ ଭଲ ହେବନି। ଅଳ୍ପ ପାଣି ଦେଇ ଦେଇକିରି ଆମେ ତାକୁ ଗୋଳେଇବା, ଅଳ୍ପ ଅଳ୍ପ ପାଣି ଦେଇକିରି। ଆମେ ଆଗେ ଶୁଖିଲା ପରିବାରେ ଗୋଳେଇ ଦେଲେ ଏଥିପାଇଁ ଅଟା ଯାଇକି ଆମକୁ ଯେମିତି ବିଣ୍ଡା ନ ଧରିବ। ଏବେ ଦେଖନ୍ତୁ, ବହୁତ ଆରାମସେ ଆମର ଗୋଳେଇ ହେଇଯାଉଛି। ଏବେ ଦେଖନ୍ତୁ, ଆମର ଗୋଳେଇ ରଖି ସାରିଲେଣି। ଏବେ ତ ତାୱା ତ ଆମେ ତ ଗରମ କରିଥିଲେ, ଯେଉଁ ତେଲ ଭାଜିଥିଲେ ପିଆଜ, ଆମ ତାୱାରେ ତେଲ ଅଛି। ଏବେ ଆମେ ପିଠଉଟା ଦେବା। ମୁଁ ଚାରିଆଡ଼େ ତ ଖେଳେଇ ଦେବା ପିଠଉଟାକୁ।
ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ତ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ଦେବା ପିଠାଟାକୁ। ଆଉ ପିଠା ଏବେ ହେଇ ଆସିଲାଣି। ଦେଖନ୍ତୁ, ଆମେ ପିଠାଟାକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ଚାପିଦେବା ଚାରି ସାଇଡ଼୍ ଟିକେ ପିଠା। ଏବେ ଦେଖନ୍ତୁ, ଆମର ଓଲଟେଇ ଦେବା। ପରିବା ପଡ଼ିଛି ଏବଂ ପିଠାଟା ଟିକେ ଗୋଲ ନୁହେଁ ଆମର, ଯେମିତି ତେଢ଼ା ମେଢ଼ା ହେଇଛି ପିଠାଟା ଟିକେ ଆମର। ଏବେ ଆମେ ଆଉ ଗୋଟେ ପିଠା କରିବା। ସେ ପିଠାଟା ଆମର ହେଇଗଲା ରେଡ଼ି। ଏବେ ଆମେ ଆଉ ଗୋଟେ ପିଠା ତିଆରି କରିବା। ପିଠାଟା ଭାଙ୍ଗିଗଲା, ସେଥିରେ ଆମେ ଆଉ ଟିକେ ପିଠଉ ଦେଇକି ତାକୁ ଆମେ ପିଠା କରିବା। ଦେଖନ୍ତୁ, ଆମର ତ ଗୋଟେ ସାଇଡ଼୍ ବି ହେଇଗଲାଣି। ଆମେ ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଓଲଟେଇଲେ କେତେ ସୁନ୍ଦର ଭାବେ ଓଲଟେଇ ଅଛି ପିଠାଟା, କେତେ ସୁନ୍ଦର। ଏବେ ଆମର ସକାଳର ବ୍ରେକଫାଷ୍ଟ କମ୍ ତେଲରେ ଅଟାର ଚକୁଳି ପୁରା ଫୁଲ୍ ରେଡ଼ି।